ଜିନ୍ଦାବାଦ।
ସକାଳ ପାହିଲେ ପେଟ ଚିନ୍ତା, ଯେଉଁଥିପାଇଁ ସକାଳ ପାହିଲେ ବସ୍ରେ ଚଢ଼ିଯାଆନ୍ତି ଉଦଳାଠାରୁ 30 କିଲୋମିଟର ଦୂର ଜଙ୍ଗଲ ଅଧ୍ୟୁଷିତ ଶରତ ଅଞ୍ଚଳକୁ। ସେଠାରୁ ପତ୍ର ସଂଗ୍ରହ କରି ଘରେ ପହଞ୍ଚି ସେଥିରେ ଖଲି ପ୍ରସ୍ତୁତ କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଏବେ କରୋନା ପାଇଁ ହୋଇଥିବା ଲକଡାଉନ ଫଳରେ ପ୍ରଭାବିତ ହୋଇଛନ୍ତି ଖଲି ପ୍ରସ୍ତୁତ କରୁଥିବା ମହିଳାମାନେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜିତା ସେନାପତି।
ଆଚ୍ଛା, ଏଇଠି ଯେଉଁ ଖଲି ତିଆରି କରୁଛନ୍ତି, ବର୍ତ୍ତମାନ କରୋନାର ପ୍ରଭାବରେ କ'ଣ ପ୍ରଭାବିତ ହେଇଛି ଆପଣଙ୍କର?
କରୋନାରେ ହେଉଛି ତ ଏମିତିକା ସବୁ ଗାଡ଼ି ମଟର ବନ୍ଦ କରିଦେଲେ କି ବଜାର ବି ବନ୍ଦ କରିଦେଲେ, ଦୋକାନ ପତ୍ର ସବୁ ବନ୍ଦ କରିଦେଲେ। ବନ୍ଦ କଲା ପରେ ତ ଏଇ ଗରିବ ମା ମାଉସୀମାନେ ଏମିତିକା ଅସୁବିଧାରେ ଅଛନ୍ତି। ଏମିତି ଅସୁବିଧାରେ ଅଛନ୍ତି ବୋଲି ତ ଏମାନେ କୁଆଡ଼େ ବି ଯାଇପାରୁନାହାନ୍ତି କି ବଜାରକୁ ବିକିଲେ ସିନା ଏମାନେ ହେଉଛି, ଏମାନଙ୍କୁ ବିକିଲେ ଯାଇକି ଚାଉଳ ପତ୍ର କି ପରିବା ପତ୍ର ଆଣିଲେ ଘରେ ଖାଉଛନ୍ତି। ଆଉ ଏମିତି ତ ଟୋଟାଲି ବନ୍ଦ କରିଦେଲେ। ଆଉ ବନ୍ଦ କରିକି ଆଉ ମା ମାଉସୀମାନେ କେମିତି ଚଳିବେ ନା ପରିବାର କେମିତି ଚଳିବ? ସରକାର ଯଦି ଆମମାନଙ୍କୁ ଯଦି ଏତିକି ସାହାଯ୍ୟ କରନ୍ତେ, ଆହୁରି ବହୁତ ଭଲ ହୁଅନ୍ତା।
କୌଶଲ୍ୟା ସେନାପତି।
ଆଚ୍ଛା, ଏଇନା ବର୍ତ୍ତମାନ ଲକଡାଉନ ହେଇଛି, ଆପଣ କେମିତି କ'ଣ ଖଲି ବେପାର ସବୁ କରୁଛନ୍ତି, ବିକ୍ରି କରୁଛନ୍ତି?
ନା, ଏନାକେ ଆଉ କେଠି ବେପାର ହେଉଛି, ହଉନି। ଆଉ ଯାହା ସବୁ ତ ଖଲିପତ୍ର ଅଛି ଘର, ଆଉ ବିକ୍ରି କରିପାରୁନା। ଆଉ କେଠି ଚଳିବା, ବଡ଼ କଷ୍ଟରେ ରହୁଛେ। ଆଉ କିଛି ସରକାର ସାହାଯ୍ୟ କର, ଆଉ ଆମେ ଯେରକମ ପରିବାର ନେଇକି ଚଳିବା ଆଉ।
ଘରେ ଚୁଲି ଜଳିବା କଷ୍ଟ, କାହିଁକି ନା ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବାରୁ ଆଉ ପତ୍ର ସଂଗ୍ରହ କରିବାକୁ ଯାଇପାରୁନାହାନ୍ତି କିମ୍ବା ଖଲି ପ୍ରସ୍ତୁତ କରିପାରୁନାହାନ୍ତି। ଯାହାକି ପ୍ରଥମ ପର୍ଯ୍ୟାୟ ଲକଡାଉନ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମଇ 3 ତାରିଖ ପର୍ଯ୍ୟନ୍ତ ଲାଗିଥିବାରୁ ଏହା ସେମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।